ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଆଜି ଏକ ମହାପରୀକ୍ଷାର ଘଡ଼ି ଆସିଛି। ଆଜି ଏକ ମହାଶକ୍ତି ସହିତ ଲଢ଼ିବାକୁ ପଡ଼ିବ। ଆମେ ଗଙ୍ଗା ମାତାର ଶପଥ ନେଇ କହୁଛୁ, ଆମେ ବଞ୍ଚି ଥାଉ ଥାଉ ରାମଙ୍କ ଶତ୍ରୁ ଗଙ୍ଗା ପାରି କରିପାରିବ ନାହିଁ। ଗଙ୍ଗାର ସମସ୍ତ ତଟକୁ ଘେରିଯାଅ। ଜଙ୍ଗଲର ବୃକ୍ଷମାନଙ୍କରେ ଧନୁଷ ଆଉ ଖଣ୍ଡା ଧରି ଲୁଚି ରହ। ଗଙ୍ଗା ମାତାଙ୍କ ଧବଳ ଧାରାକୁ ରକ୍ତରେ ଲାଲ କରିଦେବା। ଭରତର ସେନାର ମୁଣ୍ଡମାଳ ଆଜି ଗଙ୍ଗାରେ ବହିବ। ବୀର, ମନେ ରଖ, ଯୁଦ୍ଧରେ ମରିବା, ସେ ପୁଣି ଗଙ୍ଗା ତଟରେ, ପୁଣି ଶ୍ରୀରାମଙ୍କ ରକ୍ଷାରେ। ଆରେ ବିଜୟୀ ହେଲେ ଶ୍ରୀରାମଙ୍କର ସେବା କରିବା, ଆଉ ମଲେ ସିଧା ମୋକ୍ଷ ମିଳିବ। କିନ୍ତୁ ଭରତ ତ କ'ଣ, ସ୍ୱୟଂ କାଳ ମଧ୍ୟ ରାମଙ୍କ ଦିଗକୁ ଆସିଲେ ତେବେ ଏ କାଳ ପାଇଁ ମଧ୍ୟ ଆମେ ନିଷାଦ କାଳ ହୋଇଯିବୁ।
ହଁ, କାଳ ପାଇଁ ଆମେ କାଳ ହେଇଯିବୁ। ଆମେ ବଞ୍ଚି ଥାଉଁ ଥାଉଁ ଭରତ ଗଙ୍ଗା ପାର ହେଇପାରିବନି।
ତାହେଲେ କୁହ, ଶ୍ରୀ ରାମଚନ୍ଦ୍ରଙ୍କର ରାମଚନ୍ଦ୍ରଙ୍କର ନିଷାଦ ଯୋଦ୍ଧାମାନେ ଆଗେଇ ଚାଲ।
ଜୟ! ଜୟ! ରୁହ ରାଜନ, ରୁହ। ବିନା ଭାବିଚିନ୍ତି ଉତ୍ସାହରେ ପାଗଳ ହୋଇ ଯୁଦ୍ଧ କରିବାକୁ ଯିବ?
ହଁ, ଏ ମୋ ଦ୍ୱାରା ଭୁଲ ହେଇଗଲା, କାରଣ ସମୟ କମ୍।
କିନ୍ତୁ ବିନା ବିଚାରି କାର୍ଯ୍ୟ କଲେ ଅନୁତାପ କରିବାକୁ ହୁଏ। ମୋର ଗଣନା ଆପଣଙ୍କ ବିଚାର ବିରୋଧରେ କହୁଛି। ପ୍ରଥମେ ଭରତକୁ ଭେଟାଯାଉ, ଜଣାଯାଉ ତାଙ୍କ ମନରେ କ'ଣ ଅଛି। ମୋ ଅନୁସାରେ ଯୁଦ୍ଧର ଅବସ୍ଥା ଆସିବ ନାହିଁ।
ଆପଣଙ୍କର ଏହା ଗଣନା, ତାହେଲେ ଆମେ ସେପରି ହିଁ କରିବୁ। ଯୁଦ୍ଧରେ ତ କେବେ କାହାରି ଭଲ ହେଇନାହିଁ। ଯୋଦ୍ଧାମାନେ, ତୁମେମାନେ ଯାଇ ଗଙ୍ଗା ଘାଟରେ ପହଞ୍ଚିବ ଆଉ ଗଛ ଉହାଡ଼େ ଲୁଚି ରହିବ। ମୁଁ ଯାଇ ଭରତକୁ ଦେଖା କରିବି। ତାପରେ ଜାଣିବି ତା ମନ ମିତ୍ରତାରେ ନା ଶତ୍ରୁତାରେ ଅଛି। ବୈରୀ ଆଉ ପ୍ରେମ ଲୁଚାଇ ବି ଲୁଚେନି। ମୋର ସଂକେତ ହେଲା ପରେ ହିଁ ଆକ୍ରମଣ କରିବ, ବୁଝିଲ? ତୁମେମାନେ ସାବଧାନ ରହିବ। ରାମଙ୍କର ମିତ୍ର ଭାବି ସେ ପଛପଟୁ ଆକ୍ରମଣ କରି ନ ଦେଉ।
ଆପଣ ଚିନ୍ତା କରନ୍ତୁନି ମହାରାଜ, ଯଦି କେହି ଆପଣଙ୍କ ଉପରକୁ ଆଖି ଦେଖାଏ, ଆମେ ସେ ଆଖି କାଢ଼ିଦେବୁ। କୁମାର, ଏ ସ୍ୱର୍ଣ୍ଣବୀରପୁର। ଏଠି ରାଜା ହେଲେ ନିଷାଦ ରାଜ ଗୁହ। ସେ ଶ୍ରୀରାମଙ୍କର ପରମ ଭକ୍ତ, ଆଉ ଶ୍ରୀରାମ ତାଙ୍କୁ ନିଜ ବନ୍ଧୁ ଆଉ ସଖା ମନେ କରନ୍ତି।
କ'ଣ? ଶ୍ରୀରାମ ତାଙ୍କୁ ନିଜର ବନ୍ଧୁ ମନେ କରନ୍ତି? ତାହେଲେ ସେ ତ ମୋ ପାଇଁ ଭାଇ ରାମଙ୍କ ତୁଲ୍ୟ ହେଲେ। ଆର୍ଯ୍ୟ ସୁମନ୍ତ, ମୋତେ ତାଙ୍କର ଶୀଘ୍ର ଦର୍ଶନ କରାନ୍ତୁ।
ଅଯୋଧ୍ୟାର ରାଜା ଭରତଙ୍କୁ ନିଷାଦ ଗୁହର ଜୁହାର।
ରାଜା, ମୋର ଜୁହାର।
ହେଇ, ସେ ନିଜେ ଆସିଗଲେ।
ଜୁହାର ଭରତ ରାଜା।
ନା ନିଷାଦ ରାଜ, ମୁଁ ଆପଣଙ୍କ ଚରଣରେ ପ୍ରଣାମ କରୁଛି।
ଆରେ ଆରେ ଆରେ, ଅଯୋଧ୍ୟାର ରାଜା, ଆପଣ କ'ଣ କରୁଛନ୍ତି?
ଭାଇ ଆପଣଙ୍କ ହୃଦୟରେ ଅଛନ୍ତି, ଆପଣ ମୋତେ କୁଣ୍ଢେଇ ନିଅନ୍ତୁ। ମୋତେ ଏମିତି ଲାଗିବ ଯେମିତି ମୋ ଭାଇ ମୋତେ ସ୍ପର୍ଶ କଲେ। ଆପଣ ମୋତେ ଯୋଗ୍ୟ ବି ଭାବୁନାହାନ୍ତି ନା? ଠିକ ଅଛି, ମୋ ପାପର ଏହା ହିଁ ଦଣ୍ଡ।
ନା ନା ଭରତ ଭାଇ, ନା ନା ଭରତ ଭାଇ, ମୋ ଦେଇ ଭୁଲ ହେଇଗଲା। ମୁଁ ତୁମର ଅପରାଧୀ ଭରତ ଭାଇ। ମୋ ମନରେ କେଜାଣି କି ଭାବନା ଥିଲା ତୁମ ପାଇଁ। ଭରତ ଭାଇ, ମୋତେ କ୍ଷମା କରିଦିଅ। ମୁଁ ପାପୀ। ଶ୍ରୀରାମଙ୍କ ଭାଇ ପାଇଁ ମୋ ମନରେ ଏମିତି ବିଚାର ଉଠିଥିଲା। ମୁଁ ବହୁତ ବଡ଼ ପାପୀ ହେଇଯିବି ଭରତ ଭାଇ। ମୋ ଦେଇ ପାପ ହୋଇଗଲା। ମୋତେ କ୍ଷମା କରିଦିଅ ଭାଇ। ମୁଁ ଆପଣଙ୍କୁ ଜାଣିପାରିଲିନି। ଆପଣ ତ ପ୍ରକୃତରେ ରାମଙ୍କର ଅନ୍ୟ ରୂପ।
ପୁରାପୁରି ଭାଇ ରାମଙ୍କ ଭଳି ସ୍ନେହ ଆପଣଙ୍କ ହୃଦୟରେ। ଶତ୍ରୁଘ୍ନ, ତାଙ୍କର ପାଦ ଛୁଅଁ। ଇଏ ଭାଇ ରାମଙ୍କୁ କହି ଆମକୁ କ୍ଷମା ଦିଆଇପାରିବେ।
ନା କୁମାର, ନା ନା। ଜୁହାର ମନ୍ତ୍ରୀବର। ଶ୍ରୀରାମ ସତରେ କହୁଥିଲେ ଆମର ଭରତ ବହୁତ ମହାନ, ସତ ନା?
ଭାଇ ମତେ ମନେ ପକାଉଥିଲେ
ହଁ ହଁ, ବହୁତ ମନେ ପକାଉଥିଲେ। ଘାସ ବିଛଣାରେ ଶୋଇ ଶୋଇ ରାତି ସାରା ଆପଣଙ୍କ କଥା କହୁଥିଲେ।
ଘାସ ବିଛଣାରେ? ଭାଇ ଘାସ ବିଛଣାରେ ଶୋଇଥିଲେ?
ହଁ, ସେଇ ଦେଖନ୍ତୁ, ସେ ବଟ ବୃକ୍ଷ ତଳେ ଯେଉଁ ଘାସର ବିଛଣା ପଡ଼ିଛି, ସେଥିରେ ହିଁ ଭାଇ ରାମ ଆଉ ମାତା ସୀତା ରାତି ସାରା ଶୋଇଥିଲେ।
ଭାଇ ଭାଉଜ ଶୁଖିଲା ଘାସରେ ଶୋଇଥିଲେ?
ହଁ କୁମାର, ଆମର ପ୍ରଭୁ ଶ୍ରୀରାମ ଏଇଠାରେ ଶୋଇଥିଲେ। ଆମ ବିଛଣା ନେଲେନି, ଆମେ ପରସିଲା ଭୋଜନ ମଧ୍ୟ ଖାଇଲେ ନାହିଁ। କନ୍ଦମୂଳ ଖାଇଲେ ଆଉ ଗଙ୍ଗାର ଜଳ ପିଇ ନିଜର ପେଟ ଭରିଦେଲେ। ଆଉ ଆର ଦିନ ଖାଲି ପାଦରେ ଚିତ୍ରକୂଟ ଆଡ଼କୁ ଚାଲିଗଲେ।
ହାୟରେ ଅଭାଗା ଭରତ, ଭାଇ ସୁଖା ଘାସରେ ପଡ଼ି ରହିଲେ ଆଉ ତୁ ମହଲରେ ରେଶମ ସୋଜରେ ଶୋଇଥିଲୁ। ଆର୍ଯ୍ୟ ସୁମନ୍ତ, ଏଠାରୁ ମୁଁ ବି ଚାଲି ଚାଲି ଖାଲି ପାଦରେ ଚିତ୍ରକୂଟ ଯିବି। ଯେ ପର୍ଯ୍ୟନ୍ତ ଭାଇ ରାମଙ୍କ ଦର୍ଶନ ହେଇଯାଇନି ସେ ଯାଏ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ସ୍ୱାମୀ କନ୍ଦମୂଳ ଖାଇବେ ଆଉ ସେବକ ରାଜଭୋଗ ଖାଇବ। ଧିକ୍କାର ଏ ସେବକ ଉପରେ, ଧିକ୍କାର।
ବାह ଭରତ ବାह, ତୁମ ପରି ରାମ ଭକ୍ତ ଏ ସଂସାରରେ ଅନ୍ୟ କେହି ନଥିବେ।
ଆମେ ଭରତ ଭଳି ମହାତ୍ମା ଉପରେ ବୃଥାରେ ସନ୍ଦେହ କଲୁ।
ଏପରି ପରମତ୍ୟାଗୀ ମହାତ୍ମା ଏ ଦୁନିଆରେ ଯୁଗ ଯୁଗରେ ଥରେ ଜନ୍ମ ହୁଏ।
ଏତେ ବଡ଼ ସାମ୍ରାଜ୍ୟ ନିର୍ଲୋଭରେ ତ୍ୟାଗ କଲେ,
ବିଧିର ଖେଳ ଅଦ୍ଭୁତ। କୈକେୟୀ ଭଳି ବିଷାକ୍ତ ବୃକ୍ଷରେ ଅମୃତ ଫଳ କିପରି ଫଳିଲା?
କୈକେୟୀଙ୍କୁ ତ କଳଙ୍କ ଲାଗିବାର ହିଁ ଥିଲା, କାରଣ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ଏତେ ବଡ଼ ଅନର୍ଥର କାରଣ ହେଇଗଲେ। କିଏ ଜାଣେ ବିଧାତା ନିଜର କି ସ୍ୱାର୍ଥ ସିଦ୍ଧି ପାଇଁ କୈକେୟୀଙ୍କ ବୁଦ୍ଧି ହରଣ କଲା।
ଆଉ ନହେଲେ କ'ଣ? କ'ଣ ସେ ନିଜ ପେଟ ପୁଅକୁ ଜାଣିନଥିଲା? ବା ସେ ରାମକୁ ସ୍ନେହ କରୁନଥିଲା? ବା ସେ ନିଜ ସ୍ୱାମୀର ମଙ୍ଗଳ ଚାହୁଁନଥିଲା? କିନ୍ତୁ ସେଥିପାଇଁ ତ କୁହାଯାଇଛି, ଯାହାକୁ ବିଧି ଦାରୁଣ ଦୁଃଖ ଦିଏ, ତାର ମତି ପ୍ରଥମେ ହରିଦିଏ। ଏବେ କେତେ ଅନୁତାପ କରୁଛି ବିଚାରୀ।
ଗଙ୍ଗା ତଟରେ ପାଦୁକାକୁ ତ୍ୟାଗି ଖାଲି ପାଦରେ ଚାଲଇ ବୈରାଗୀ। ସିଧା ଚାଲି ଯିବି ଉଚିତ ମୋ ଦାମକୁ, ସବୁରି ସେବାରେ ଧରି ଧରମକୁ। ପୁଣ୍ୟ ପ୍ରୟାଗକୁ କରିଲେ ପ୍ରଣାମ, ପହଞ୍ଚିଲେ ଯାଇ ଭରଦ୍ୱାଜଙ୍କ ଧାମ।
ଯାହା କିଛି ବି ହେଲା ସେଥିରେ ତୁମର କୌଣସି ଦୋଷ ନାହିଁ। ସବୁ ବିଧିର ଖେଳ। ତୁମେ ନିଜ ମନରୁ ଗ୍ଲାନିକୁ ତ୍ୟାଗ କର।
ମୋ ପାଇଁ ଏତେ ବଡ଼ ଅନର୍ଥ ହେଇଗଲା, ତାର ଗ୍ଲାନି ମୋ ମନରୁ କେମିତି ଯାଇପାରିବ? ମୁନିବର, ଅଯୋଧ୍ୟାର ରାଜବଂଶ ଉପରେ ଏପରି ବିପତ୍ତିର ସମୟ ଆଗରୁ କେବେ ଆସିନଥିଲା।
ବିପତ୍ତିର ସମୟରେ ହିଁ ଏକ ଜାତି ବା ବଂଶର ସଭ୍ୟତା ଆଉ ସଂସ୍କୃତିର ପରୀକ୍ଷା ହୁଏ ଭରତ। ତୁମ ଦୁଇ ଭାଇଙ୍କ ତ୍ୟାଗ ହିଁ ଏ ବିପତ୍ତିର କ୍ଷଣକୁ ରଘୁକୁଳ କୀର୍ତ୍ତିର ଅବସର କରିଦେଲା।
ହେ ମହର୍ଷି ଭରଦ୍ୱାଜ, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଭାଇ ରାମ ମୋ ହୃଦୟର ଭାବନାକୁ ଚିହ୍ନିବେ ଆଉ ମୋର ଏ ଚେଷ୍ଟା ସଫଳ ହେଉ।
ଚିନ୍ତା କରନି ଭରତ, ଯାହା ବି ହେବ ସେଥିରେ ହିଁ ଜଗତର କଲ୍ୟାଣ ନିହିତ ରହିଛି। ସଦାନନ୍ଦ, ଦେଖ ମହର୍ଷି ବଶିଷ୍ଠଙ୍କ ପୂଜା ବନ୍ଦନା ସମାପ୍ତ ହେଲା କି? ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ।
ସ୍ୱାମୀ, ଆଜି ମୁଁ ବଡ଼ ବିଚିତ୍ର ସ୍ୱପ୍ନ ଦେଖିଲି।
କ'ଣ ସୀତା?
ମୁଁ ଦେଖିଲି ଯେପରି ଭରତ ସମାଜ ସହ ଏଠାକୁ ଆସିଥିଲେ। ସମସ୍ତଙ୍କ ମୁହଁ ମଳିନ ଆଉ ମନ ଦୁଃଖ ଲାଗୁଥିଲା।
ଏ ସ୍ୱପ୍ନ ତ ଶୁଭ ଜଣାପଡ଼ୁନି। ମୋତେ ଭରତ ପାଇଁ ଚିନ୍ତା ଲାଗୁଛି। ସେ ଆମ ବିରହରେ ରୋଗୀ ବି ହୋଇପାରେ।
ଭାଉଜ, ମୁଁ ଜଙ୍ଗଲରୁ କାଠ ନେଇ ଆସୁଛି।
ଲକ୍ଷ୍ମଣ, ଶୀଘ୍ର ଫେରି ଆସିବ। ମୁଁ ଟିକେ ଚିନ୍ତିତ। ସୀତା ଗୋଟିଏ ଦୁଃସ୍ୱପ୍ନ ଦେଖିଛନ୍ତି।
କିପରି ସ୍ୱପ୍ନ ଭାଉଜ?
ଏହା ଯେ ଭରତ ଦୁଃଖିତ।
ତାର କ'ଣ ଦୁଃଖ? ତାର ତ ଏପର୍ଯ୍ୟନ୍ତ ରାଜ୍ୟାଭିଷେକ ହେଇସାରିଥିବ, ରାଜା ହେଇ ଆନନ୍ଦରେ ରହୁଥିବ।
ତୁମେ ତାକୁ ଜାଣିନ ଲକ୍ଷ୍ମଣ। ସେ ମୋତେ ଏତେ ବେଶୀ ସ୍ନେହ କରେ ଯେ ସେ ପାଗଳ ରାଜ୍ୟାଭିଷେକ ମଧ୍ୟ କାନ୍ଦି କାନ୍ଦି କରାଇଥିବ, ମାତା ଆଉ ପିତାଙ୍କର ଆଦେଶରେ ବାଧ୍ୟ ହୋଇ।
ଭାଇ, ଆପଣ ସମସ୍ତଙ୍କୁ ନିଜ ପରି ସିଧା ଓ ସରଳ ମନେ କରନ୍ତି।
ଏ ଲକ୍ଷ୍ମଣ ପିଲାଦିନରୁ ହିଁ ଭରତ ସାଙ୍ଗରେ ଲଢ଼େଇ କରେ।
ସେ ଦୁହିଁଙ୍କ ମନରେ ଆପଣଙ୍କ ସ୍ନେହ ପାଇଁ ସ୍ପର୍ଦ୍ଧା ଅଛି ନା?
କ'ଣ ଏହା ହିଁ ଚିତ୍ରକୂଟ?
ଆଜ୍ଞା,
କେ ଜାଣେ ଭାଇ ରାମଙ୍କ କୁଟୀର କୋଉଠି ଥିବ।
ଆପଣ ଚିନ୍ତା କରନ୍ତୁନି କୁମାର, ମୁଁ ଲୋକ ପଠାଇଛି, ଏବେକା ଖୋଜି କରି ଆସିଯିବ।
କୁମାର, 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 ମୁଁ ଶ୍ରୀରାମଙ୍କ କୁଟୀର ଖୋଜି ପାଇଲି। ତାଙ୍କର କୁଟୀର ଏହି ସ୍ଥାନରେ ହିଁ ଅଛି। ସେ ଗଛମାନଙ୍କର ବଣ ଦିଶୁଛି ନା, ଠିକ୍ ତାର ଅନ୍ୟ ପଟରେ। ସେ ଏ ସମୟରେ ରାଜକୁମାର ଲକ୍ଷ୍ମଣ ଆଉ ସୀତା ଦେବୀଙ୍କ ସହିତ ସେଠାରେ ବିରାଜମାନ।
କ'ଣ ଭାଇ ସେଠି ଅଛନ୍ତି? ଚାଲନ୍ତୁ। ଗୁରୁଦେବ, ଆପଣ ଏ ଚଢ଼ାବାଟା ଶୀଘ୍ର ଚଢ଼ିପାରିବେନି। ଆପଣ ମାତାଙ୍କୁ ନେଇ ଧୀରେ ଧୀରେ ଆସନ୍ତୁ, ବାକି ସବୁ ଲୋକ ଏଇଠି ବିଶ୍ରାମ କରିବେ। ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ। ଭାଇ, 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 ଭାଇ,
କ'ଣ ହେଲା ଲକ୍ଷ୍ମଣ?
ସିଏ ଆସିଗଲା, ନିଜ ସହିତ ସେନା ବି ଆଣିଛି। ଏ ଫୁଲଙ୍କୁ ଛାଡ଼ନ୍ତୁ ଭାଇ, ଶସ୍ତ୍ର ଉଠିବାର ସମୟ ଆସିଗଲାଣି। ଭଲ ହେଇଛି ସେ ନିଜେ ଚାଲି ଆସିଲା। ଆଜି ମୁଁ ତାକୁ ଜୀବନ୍ତ ଛାଡ଼ିବିନି।
କ'ଣ ହେଲା ଲକ୍ଷ୍ମଣ? କିଏ ଆସିଗଲା?
ଆପଣଙ୍କ ପ୍ରିୟ ଭରତ
କ'ଣ ଭରତ ଆସିଛି? କୋଉଠି ଅଛି?
ଚିତ୍ରକୂଟ ପର୍ଯ୍ୟନ୍ତ ଆସିଗଲାଣି। ମୋତେ ବଣରେ ଭିଲ ଆଉ କନ୍ଧମିତ୍ରମାନେ କହିଲେ ଅଯୋଧ୍ୟାର ରାଜା ଭରତ ନିଜର ଚତୁରଙ୍ଗୀ ସେନା ସହିତ ଚିତ୍ରକୂଟ ଆସୁଛି। ମୁଁ ଗୋଟେ ଗଛରେ ଚଢ଼ି ଦେଖିଲି ଯେ ମୋତେ ସତରେ ସେନା ଦେଖାଗଲେ। ଆମର ସୂର୍ଯ୍ୟ ପତାକା ଉଡୁଥିଲା, ସାଙ୍ଗରେ ଘୋଡ଼ା ଓ ହାତୀ ମଧ୍ୟ ଥିଲେ। ଏହାର ଅର୍ଥ ସେ ନିଜର ସମ୍ପୂର୍ଣ୍ଣ ଶକ୍ତି ନେଇ ଆକ୍ରମଣ କରିବାକୁ ଆସୁଛି।
ଆକ୍ରମଣ କାହା ଉପରେ?
ଆପଣଙ୍କ ଉପରେ, ଆଉ କାହା ଉପରେ? ରାଜ୍ୟ ପାଇଁ ମଧ୍ୟ ତା ଦ୍ୱାରା ରାଜପଟ ସମ୍ଭାଳି ହେଲାନି। କେହି ବୁଦ୍ଧି ଦେଇଥିବ ଯେ ମୂର୍ଖ, ଏ ରାଜ୍ୟ ଉପରେ ତ ପ୍ରକୃତ ଅଧିକାର ଶ୍ରୀରାମଙ୍କର, ଆଉ ଶ୍ରୀରାମ ପ୍ରଜାଙ୍କର ପ୍ରିୟ। ଦିନେ ନା ଦିନେ ପ୍ରଜା ତାଠୁ ରାଜ୍ୟ ନେଇ ଶ୍ରୀରାମଙ୍କୁ ଦେଇଦେବେ। ବାସ୍, ସେ ଭାବିଥିବ ଏବେ ଦୁଇ ଭାଇ ବଣରେ ଅସହାୟ ଅବସ୍ଥାରେ ଏକାକୀ ଥିବେ, ଦୁହିଁଙ୍କୁ ମାରି ନିଜ ରାଜ୍ୟକୁ ନିଷ୍କଣ୍ଟକ କରିବ। ତାକୁ ଜଣା ନାହିଁ ଯେ ଏପର୍ଯ୍ୟନ୍ତ ମୁଁ ଜୀବିତ।
କି ଅନର୍ଗଳ କଥା କହୁଛେ ଲକ୍ଷ୍ମଣ? ଭରତର ବୁଦ୍ଧି ଏପରି କୁଟିଳ କେବେ ହେବ ନାହିଁ।
କାହିଁକି କୁଟିଳ ହେବନି? ଯାହାର ମାର ବୁଦ୍ଧି ଏତେ କୁଟିଳ ହେଇଥିବ, ତେବେ ତା ପୁଅର ବୁଦ୍ଧି କୁଟିଳ କାହିଁକି ହେବନି? ଯଦି ତା ହୃଦୟରେ ଏତେ କପଟ ନଥାନ୍ତା, ତାହେଲେ ନିଜ ସାଥିରେ ହାତୀ, ଘୋଡ଼ା ଓ ସୈନ୍ୟ ଆଣିନଥାନ୍ତା। ଭାଇ, ଭରତ ଆପଣଙ୍କ ଦୃଷ୍ଟିରେ ସାଧୁ ପୁରୁଷ ହେଇପାରେ, କିନ୍ତୁ ରାଜପଦ ପାଇଲା ପରେ ରାଜପଟ କେହି ବି ସହିପାରେନି। ଆରେ ମାନବ କଣ, ଇନ୍ଦ୍ର ପରି ଦେବତା ମଧ୍ୟ ରାଜପାଟର ନିଶାରେ ଚୁର ହୋଇ ଉଚିତ ଅନୁଚିତ ଭୁଲିଯାଆନ୍ତି। ଆଉ ରାଜଶକ୍ତିର ନିଶା ଭରତକୁ ଅନ୍ଧ କରିଦେଇଛି। ସିଏ ଆପଣଙ୍କୁ ନିଃସହାୟ ଓ ଏକୁଟିଆ ଭାବି ଆପଣଙ୍କ ହତ୍ୟା କରିବାକୁ ଆସିଛି।
ନା ଲକ୍ଷ୍ମଣ, ନା।
ଆପଣଙ୍କୁ ମୋ ରାଣ ଭାଇ, ଆଜି ମତେ ଅଟକେଇବେନି। ମୁଁ ଆପଣଙ୍କ ଚରଣର ଶପଥ ନେଉଛି, ଯଦି ମୁଁ କ୍ଷତ୍ରିୟ କୂଳରେ ଜନ୍ମ ନେଇଛି ଆଉ ଯଦି ମୁଁ ପ୍ରକୃତରେ ରଘୁବଂଶୀ, ଆଜି ସେ ଦୁହେଁ ରଣକ୍ଷେତ୍ରରେ ମୋ ହାତରେ ମରିବେ। ଯେପରି ଗୋଟେ ସିଂହ ହରିଣମାନଙ୍କ ଦଳକୁ ଭାଙ୍ଗିଦିଏ, ସେହିପରି ତାର ଚତୁରଙ୍ଗିଣୀ ସେନାର ନାଶ କରିବି। ତେବେ ହିଁ ମୋର ଧନୁ ଧାରଣ କରିବା ସାର୍ଥକ ହେବ। ଭାଇ, ଯଦି ଆଜି ଭଗବାନ ଶଙ୍କର ବି ତାର ସହାୟତା ପାଇଁ ଆସିଯାନ୍ତି, ମୋର ରାମଙ୍କ ରାଣ, ମୁଁ ସେ ଭରତକୁ ଜୀବିତ ଛାଡ଼ିବିନି। ସାବଧାନ ଲକ୍ଷ୍ମଣ, ସାବଧାନ। ତାତ ପ୍ରତାପ ପ୍ରଭାବ ତୁମରି, ସିଏ କହିପାରିବ ଯିଏ ଦେଖିଛି। ତୁମେ ଭରତକୁ ମାରିବାକୁ ଯେଉଁ ପ୍ରତିଜ୍ଞା କରିଛ, ତାକୁ ତୁମେ ନିଶ୍ଚୟ ହିଁ ପୂରା କରିପାରିବ। କିନ୍ତୁ ବେଦ ଆଉ ବିଦ୍ୱାନମାନଙ୍କର କଥନ ରହିଛି ଯେ ମନୁଷ୍ୟକୁ କୌଣସି କଠୋର କର୍ମ କରିବା ଆଗରୁ ତାର ଉଚିତ ବା ଅନୁଚିତ ହେବାର କାରଣ ନିଶ୍ଚୟ ଜାଣିବା ଉଚିତ। କୌଣସି ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ ବିନା ଭାବି ଚିନ୍ତି ଅକସ୍ମାତ ନ କରିବା ଉଚିତ, ଯଦ୍ୱାରା ପରେ ଅନୁତାପ କରିବାକୁ ପଡ଼ିବ। ସେଥିପାଇଁ ଉଚିତ କିମ୍ବା ଅନୁଚିତ କଥା ଚିନ୍ତା କରି ଆଉ ତାର ପରିଣାମ କ'ଣ ହେଇପାରେ ତାର ବିଚାର କରି ଯୁଦ୍ଧ ପାଇଁ ଧନୁ ଉଠାଅ। କାରଣ ଯୁଦ୍ଧରେ ସବୁବେଳେ ହାନି ଅଧିକ ହୁଏ, ଲାଭ କମ୍ ହୁଏ।
ଲକ୍ଷ୍ମଣ, ଏ ଆକାଶବାଣୀ ଶୁଣିଲ ତ? ଯିଏ ଉଚିତ ଅନୁଚିତର ଭଲ ଭାବରେ ଚିନ୍ତା ନ କରି କୌଣସି କାର୍ଯ୍ୟକୁ ଶୀଘ୍ର କରନ୍ତି, ସେମାନେ ପରେ ଅନୁତାପ କରନ୍ତି। ମୋର ତୁମର ବୀରତା ଆଉ ପରାକ୍ରମ ଉପରେ ଅଳ୍ପ ବି ସନ୍ଦେହ ନାହିଁ। କ୍ରୋଧାନ୍ୱିତ ହୋଇ ଭରତକୁ ଅବଶ୍ୟ ମାରିପାରିବ, କିନ୍ତୁ ଯେବେ ତୁମେ ଜାଣିପାରିବ ଯେ ଭରତ ଉପରେ ତୁମର ସନ୍ଦେହ ମିଛ ଥିଲା, କ'ଣ ତୁମେ ତାକୁ ଜୀବିତ କରିପାରିବ?
କିନ୍ତୁ ଭାଇ, ଯାହା ଆଖିରେ ଦିଶୁଛି ତାକୁ ଆପଣ ସନ୍ଦେହ କହୁଛନ୍ତି?
ବେଳେ ବେଳେ ଆଖିରେ ଦେଖିଲା ଜିନିଷ ବି ସତ୍ୟ ହୁଏନି। ରାଜପାଟର ପ୍ରମତ୍ତ ସାଧାରଣ ମାନବକୁ ହୋଇପାରେ, ଇନ୍ଦ୍ର ପରି ଦେବତାକୁ ବି ହୋଇପାରେ, କିନ୍ତୁ ଭରତର ସ୍ଥାନ ଦେବତାଙ୍କଠୁ ବି ଉଚ୍ଚ। ସେ ଜଣେ ମହାମାନବ ରୂପରେ ମହାମାନବର ପରିସୀମା ଯେପରି ଖଟାର ଏକ ବିନ୍ଦୁରେ କ୍ଷୀରସାଗରର କ୍ଷୀର ଫାଟିଯାଏନି, ସେହିପରି ଅଯୋଧ୍ୟା କ'ଣ ତ୍ରିଲୋକର ରାଜ୍ୟ ବି ଭରତକୁ ଦେଇ ଦିଆଗଲେ ତଥାପି ବି ତାକୁ ରାଜନିଶା ହେବନି।
ଆପଣଙ୍କ ଏ ସାଧୁତା ପାଇଁ ରାଜପଦ ହାତରୁ ଚାଲିଗଲା। ସାରା ପ୍ରଜା ଆପଣଙ୍କ ସାଙ୍ଗରେ ଥିଲେ। ଆପଣ ଗୋଟେ ସଂକେତ ଦେଇଥିଲେ ପ୍ରଜା ମହାରାଜାଙ୍କୁ ଆପଣଙ୍କ ରାଜ୍ୟାଭିଷେକ କରିବାକୁ ବାଧ୍ୟ କରିଥାନ୍ତେ।
ଆଉ ପ୍ରଜାଙ୍କ ବଳରେ ମୁଁ ନିଜ ପିତାଙ୍କ ଶପଥ ରଖିନଥାନ୍ତି ଲକ୍ଷ୍ମଣ। ପିତା ଓ ପୁତ୍ରଙ୍କ ସମ୍ବନ୍ଧ ପ୍ରଜାଙ୍କ ମତାମତ ଦ୍ୱାରା ନିର୍ଦ୍ଧାରିତ ହୁଏନି। ସେପରି ଭାଇ ଭାଇଙ୍କ ମଧ୍ୟରେ ନ୍ୟାୟ ଖଣ୍ଡା ଦ୍ୱାରା ହୁଏନି କେବେ। ଭରତକୁ ମାରି ତୁମେ ଯେଉଁ ରାଜ୍ୟର କଳ୍ପନା କରୁଛ, ଟିକେ ଭାବ ଯେ ତାର ପରିଣାମ କ'ଣ ହେବ। ଯଦି ନିଜ ଭାଇ ହିଁ ନ ରହେ, ତେବେ ରାଜ୍ୟ ସୁଖ ଭୋଗରେ କି ଆନନ୍ଦ ମିଳିବ? ଯଦି ମୋ ସୁଖରେ ତୁମ ତିନି ଭାଇଙ୍କ ଭାଗ ନ ରହେ, ତେବେ ସେ ସୁଖ ମୋ ପାଇଁ ବିଷ ସମାନ। ଆଉ ଯଦି ତୁମକୁ ରାଜ୍ୟର ଲୋଭ ଥାଏ, ମୁଁ ତୁମର ରାଣ ନେଇ କହୁଛି ଲକ୍ଷ୍ମଣ, ଯେ ମୋର ଗୋଟିଏ ସଂକେତରେ ଭରତ ସେ ରାଜ୍ୟ ତୁମକୁ ଦେଇଦେବ।
ନା ଭାଇ ନା, ମୋତେ ରାଜ୍ୟର ଲୋଭ ନାହିଁ। କିନ୍ତୁ ଯଦି ଭରତ ମନରେ ପାପ ଥିବ ତ ସେ ଯଦି ପ୍ରହାର କରିବ?
ତେବେ ତାକୁ ହିଁ ପ୍ରହାର କରିବାକୁ ଦିଅ। ସେ ଆମର ରାଜା, ଆମେ ନିଜ ରାଜାଙ୍କ ଆଗରେ ଅସ୍ତ୍ର ଉଠାଇବା ନାହିଁ।
ଭାଇ, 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 ମୁଁ ଆପଣଙ୍କ ଶରଣକୁ ଆସିଗଲି। ଭାଇ, ମୁଁ ଆପଣଙ୍କ ଶରଣକୁ ଆସିଗଲି।
ଭରତ, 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 ମୋ ଭାଇ।
ନା ଭାଇ, ଯେଉଁ ପାପୀ ପାଇଁ ଆପଣଙ୍କର ଦଶା ହେଇଛି ତାକୁ ଭାଇ କହନ୍ତୁନି। ମୁଁ ଏବେ ତାର ଅଧିକାରୀ ନୁହେଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା